ପୋଲସରା ଅଞ୍ଚଳରେ ବଢି ଚାଲିଛି ବେଆଇନ ମଦ କାରବାର, ସବୁଜାଣି ପୋଲିସ ନିରବ। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ପୋଲସରା ଅଞ୍ଚଳରେ ଦିନକୁ ଦିନ ବେଆଇନ ମଦ ବିକ୍ରି ବଢ଼ିବାରେ ଲାଗିଛି। ପରିସ୍ଥିତି ଏପରି ହୋଇଛି ଯେ ପୋଲସରାର 3 କିଲୋମିଟର ବ୍ୟାପୀ ମୁଖ୍ୟ ସଡ଼କର ଉଭୟ ପାର୍ଶ୍ୱରେ ଥିବା ପାନ ଦୋକାନ, ବିଦ୍ୟୁତ ସାମଗ୍ରୀ ଦୋକାନ, ଫାଷ୍ଟଫୁଡ୍ ଇତ୍ୟାଦିରେ ମଧ୍ୟ ଖୁଲ୍ଲମ ଖୁଲ୍ଲା ବିଭିନ୍ନ ଦେଶୀ ମଦ ଏବଂ ବିଦେଶୀ ମଦ ବିକ୍ରି ହେଉଥିବାର ଦେଖାଯାଉଛି। ସନ୍ଧ୍ୟା ହେଲେ ସେହି ଦୋକାନମାନଙ୍କରେ ମଦ୍ୟପଙ୍କର ଭିଡ଼ ଆଜିକାଲି ପୋଲସରାରେ ଏକ ସାଧାରଣ ଘଟଣା ହୋଇଗଲାଣି। ସବୁଠାରୁ ସ୍ପର୍ଶକାତର କଥା ହେଉଛି ଯେ କେତେକ ସ୍କୁଲ, କଲେଜ ଏବଂ ମନ୍ଦିର ନିକଟରେ, ଏପରିକି ସାହି ମଧ୍ୟରେ ମଧ୍ୟ ଖୁଲ୍ଲମ ଖୁଲ୍ଲା ମଦ ବିକ୍ରି ହେଉଛି। ମାନ୍ୟତା ପାଇନଥିବା ଦୋକାନମାନଙ୍କରେ ଖୁଲ୍ଲମ ଖୁଲ୍ଲା ମଦ ବିକ୍ରି ଚାଲୁଥିଲେ ମଧ୍ୟ ସବୁ ଜାଣିଶୁଣି ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଆଉ ଏକ ଦୁର୍ଭାଗ୍ୟ କଥା ଯେ ପୋଲସରା ମହିଳା ମହାବିଦ୍ୟାଳୟ ଆଗରେ ଜଣେ ମହିଳା ଖୋଲାଖୋଲି ମଦ ବିକୁଛନ୍ତି। ଏପରିକି ଏହି ଘଟଣାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ପୋଲସରା ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।